ନମସ୍କାର ସାଙ୍ଗମାନେ, ଜୟ Jagannath. ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆପଣମାନଙ୍କୁ ଆମର channel SSS Lifestyle ବହୁତ ବହୁତ ସ୍ୱାଗତ। ତ ସବୁଦିନ ତ ଆମେ ରୋଷେଇ କରୁଛନ୍ତି, ତ ଆଜି କିଛି ନୂଆ କରିବା। ମାନେ ମୁଁ ଆଜି ବିନା ପିଆଜ ରସୁଣର ପୁରା veg thali ବନେଇବି, ପୁରା ଫୁଲ୍ guest menu. ଆଉ ପୁରା 30 minute ଭିତରେ ମୁଁ ସେଟାକୁ ଯେମିତି complete କରିବି। 30 minute ଭିତରେ ଆମର ମନେକର କିଛି guest ହଠାତ୍ ଅଚାନକ ପଳେଇ ଆସୁଛନ୍ତି, ତ ଆମେ ତାଙ୍କୁ କେମିତି ଖାଇବାକୁ ଦେବା। ତ ସେଥିଲାଗି ଆଜିର ଭିଡ଼ିଓଟା ହେଉଛି ଆମର ଗୋଟେ challenge video, ମାନେ 30 ମିନିଟ୍ରେ ଯେମିତି ରୋଷେଇ complete ହେବ ତାର challenge. ତ ଏବେ ମୋର time ହେଇଛି ଦେଖନ୍ତୁ 12ଟା ବାଜିଛି, ତ 12:30 ଭିତରେ ମୋତେ ରୋଷେଇ ସାରିବାର ଅଛି। Okay, କହିଦେଲି ସମସ୍ତଙ୍କୁ ଧନ, ଆମ ଚ୍ୟାନେଲକୁ subscribe କରିବ,
Mama, Papa, Papa, table.
Like କରିବ, share କରିବ।
I
ହଁ, କେମିତି କରିଦିଅ ଏଠି ସମସ୍ତଙ୍କୁ flying କିସ୍ ଦେଇଦେଲ। ଚାଲନ୍ତୁ start କରିବା ଆଜିର video. ତ first ମୁଁ ଆଉ କ'ଣ କ'ଣ ବନେଇବି ତାକୁ ଗୋଟେ ଗୋଟେ କହିବିନି, କାହିଁକିନା ଗୋଟେ ଗୋଟେ କହିଲେ time ସରିଯିବ। ତ ସେଥିଲାଗି ମୁଁ ଗୋଟେ ଗୋଟେ କରିବି, ଆପଣମାନଙ୍କୁ ଦେଖେଇ ଚାଲିବି। ତ first of all ମୋତେ ଏଠି ଡାଲମା ବନେଇବାର ଅଛି। ମୁଁ ଡାଲମା ପାଇଁ ଏଠି ହରଡ଼ ଡାଲି ନେଇଯାଇଛି। ଡାଲମା ମୁଁ already ଡାଲି ଧୋଇକି ତାକୁ ପାଣିରେ ଭିଜେଇଛି, ଏମିତି ନୁହେଁ ଯେ ଧୋଇନି ଥୋଇ ଦେଇଛି ସେମିତି। ଆମର ଫୁଲକୋବି, ବାଇଗଣ ଆଉ ସଜନା ଛୁଇଁ, କଦଳୀ, ଆଳୁ। ଆଉ ମୁଁ ଏଥିରେ ଆଳୁ ଭର୍ତ୍ତା ବି କରିବି, ତ ସେଥିଲାଗି ଏଥିରେ ଆଳୁ ଦୁଇଟା ପକେଇ ଦେଉଛି ଧୋଇକି। ସବୁ ମୁଁ ଏଠି ଆମ୍ବୁଲ ଖଟା କରିବି। ତ ଆମ୍ବୁଲ ଖଟା ପାଇଁ ଆମ୍ବୁଲ ମୁଁ ଭିଜେଇକି ରଖିଦେଇଥିଲି, ତ ତାକୁ ଦେଖିକି ଗୋଟେ city ମାରିଦେବି, ଟିକେ ଲୁଣ ହଳଦୀ ପକେଇକି ଟିକେ city ଲଗେଇଦେବା, ସେ ସିଝିଯିବ। ତ next ଏବେ ମୁଁ finger chips କରିବି। ତ finger chips ପାଇଁ ମୁଁ ଏଠି କିଛି ଭେଣ୍ଡି କାଟିକି ନେଇଛି। ଆଉ ଏଥିରେ କ'ଣ କରିବି, ଆପଣମାନେ cornflour ଦେଇପାରିବେ, ମୁଁ କିନ୍ତୁ ଏଠି ଚାଉଳ ଗୁଣ୍ଡ ହିଁ ନେବି। ଏଠି ଚାଉଳ ଚୁନା ଟିକେ ନେଇଗଲି, ଅଳ୍ପ ଲୁଣ, ଟିକେ ହଳଦୀ ଗୁଣ୍ଡ, ଆଉ ଟିକେ ଜିରା ଗୁଣ୍ଡ, ଆଉ ଅଳ୍ପ ଟିକେ ଧନିଆ ଗୁଣ୍ଡ, ବାସ୍ ଟିକେ slight ଟିକେ ଲଙ୍କା ଗୁଣ୍ଡ ନେଇଛି। କଳା ରାଶି ହେଇ ଦେଇଦେବି। ଏବେ finger chips ବନେଇଦେବି। କଡ଼େଇ ବସେଇ ଦେଇଛି, ତାକୁ ଟିକେ ଛାଣିଦେବା। ବାଇଗଣରେ ଟିକେ ଲୁଣ ପକେଇଦେବି, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ତା ସହିତ main ଜିନିଷ ହେଉଛି ଟିକେ ଅଳ୍ପ ଚାଉଳ ଗୁଣ୍ଡ, ତା ସାଙ୍ଗରେ ଦେବା ଟିକେ କଳା ଜିରା।
ଦେଖାଉଛି, ଚାଲନ୍ତୁ ସୋମ କେମିତି ଖେଳୁଛି ତାର ସବୁ ଗାଡ଼ି ଗୁଡ଼ାକ।
No, no. 1, 2, 3, 5, 2, 3, 4, 5, 2, 3, 5, 2, 3, 4, 5, 2, 3, 4, 2, 3.
ଓ no,
Oh no! Oh no! Oh!
Actually ଆମର ନା ମାନେ ଶାଶୁ ଘରେ ଯେତେବେଳେ ଥାଉ, ଆମର ଅରୁଆ ହେବ, ମାନେ ଅରୁଆ ଡାଲମା ତା ସହିତ ଖଟା ହେବ, tomato ଖଟା ହଉ କିଛି ବି ଖଟା ହେବ, mostly tomato ଖଟା ହିଁ ହୁଏ। କିନ୍ତୁ ଆମେ ଘରେ ମାନେ ଯେତେବେଳେ ଆମର ଡାଲମା ସହିତ ଆଳୁ ଭର୍ତ୍ତାଟା ନିହାତି ଦରକାର। ମାନେ ଲେମ୍ବୁ ଝୋଳ ବରଂ ଲେମ୍ବୁ ଝୋଳ ଦହି ବାଇଗଣ ଏମିତି କରିକି ଖାଇମୁ, କିନ୍ତୁ ଆଳୁ ଭର୍ତ୍ତା ନହେଲେ ନହେବ। ମାନେ ଖଟାଟା ଏତେ necessary ନୁହଁ, କିନ୍ତୁ ଆଳୁ ଭର୍ତ୍ତାଟା ବହୁତ ମାନେ ସମସ୍ତଙ୍କୁ ଦରକାର। ତ ମୋର ବି ସେଇ ଅଭ୍ୟାସ ଟିକେ ରହିଯାଇଛି। ଆଉ ମାନେ ମୋତେ ଖଟାଟା ଯେତିକି ଡାଲମା ସହିତ ଦରକାର ନାହିଁ, ମୋତେ ଟିକେ ଆଳୁ ଭର୍ତ୍ତା ନିହାତି ଦରକାର। ମାନେ ଡାଲମା ହେଲେ ଟିକେ ଆଳୁ ଭର୍ତ୍ତା ମୋର ଲୋଡ଼ା। ଘରକୁ ମୁଁ ଯେତେବେଳେ ଶାଶୁଘରକୁ ଯାଏ, ବାପା ସେଥିପାଇଁ କହନ୍ତି, ଘରେ ତ କେହି ଆଳୁ ଭର୍ତ୍ତା ଖାଆନ୍ତିନି ଏତେ, ସମସ୍ତେ ଖଟା ଖାଆନ୍ତି, କିନ୍ତୁ ମୋତେ ସବୁବେଳେ କହିବେ, ତୁମେ ଆଗେ ତୁମର ଆଳୁ ଭର୍ତ୍ତାଟା ବନେଇ ଦିଅ, ତମ ପାଇଁ ନିହାତି ଆଳୁ ଭର୍ତ୍ତା କର, ଆମ ପାଇଁ ବରଂ ଖଟା କରିବ। ତ ସେଥିଲାଗି ମାନେ ଆମର ସେଠି ଦୁଇ ପ୍ରକାର, ସେଥିପାଇଁ ଖଟା ଆଳୁ ଭର୍ତ୍ତା ଦୁଇ ପ୍ରକାର ହେବ। ଆଉ ଏଇଭଳିଆ ଏଠି ମୁଁ ଆମ୍ବୁଲ ଖଟା ବନେଇଛି। ଆମ୍ବୁଲ ଖଟାରେ ଟିକେ ପଛରେ ଦହି ଦେଲେ ନା ଭଲ test ଲାଗେ। ଆଉ actually ଏଇଟା ବିନା ପିଆଜ ରସୁଣରେ ମୁଁ ଆଜି କରୁଛି, କିନ୍ତୁ ପିଆଜ ରସୁଣ ଦେଇକି କଲେ ଉପରେ ଟିକେ ସୋରିଷ ତେଲ ଦେଲେ ବହୁତ ଭଲ ଲାଗେ, ମାନେ ତାର ଫ୍ଲେଭରଟା ଆଉ ଗୋଟେ ବହୁତ tasty ଆସେ। ମୁଁ ଏଠି ତ ଆଜି ସୋରିଷ ତେଲ ଦେବିନି, ତ ଆଜି ଯେହେତୁ ସୋମବାର ମୋର, ତ ସେଥିଲାଗି ଏମିତି କରିଛି। ଆଉ ସତରେ କହୁଛି, ଖାଇଲା ପରେ ବି ମାନେ video ମୁଁ editing କରୁଛି, ବହୁତ tasty ହେଇଥିଲା ଖଟାଟା। ଆଉ ସବୁ ଖଟା ଭିତରେ ମୋତେ ଆମ୍ବୁଲ ଖଟା ହିଁ ବହୁତ ପସନ୍ଦ, ମାନେ ଯେତେ ଖଟା ଅଛି ତା ଭିତରେ ଆମ୍ବୁଲ ଖଟାଟା ବହୁତ test ଲାଗେ। ଆଉ ଡାଲମା ମାନେ ଏମିତି ଟିକେ ବିନା ପିଆଜ ରସୁଣ ଇଏ ସିଏ ଯେଉଁ ସାଧା ଖାଦ୍ୟ ଗୁଡ଼ା ବି ବହୁତ ଭଲ ଲାଗେନି କି, simple ଲାଗେ।
ତ ଏବେ ମୋର ସମ୍ପୂର୍ଣ୍ଣ ରୋଷେଇ ସରିଗଲା ଆଉ time ହେଇଗଲାଣି 12:35। 30 minute କହିଥିଲି, କିନ୍ତୁ ମୋର 5 minute extra ହେଇଯାଇଛି, କାହିଁକିନା ପୁଅ ପାଖକୁ ଟିକେ ଯିବା ଆସିବା ହେଉଛି ଆଉ ଟିକେ ହଡ଼ବଡ଼ିରେ ହେଇଗଲା 5 minute extra. ତ ଆପଣମାନେ ଯେତେବେଳେ try କରିବେ ନିଶ୍ଚୟ 30 ମିନିଟ୍ରେ ହେଇଯିବ, ଆଉ ଟିକେ ଇଏ ଦେଲେ ହେଇଯିବ। ଆଉ ମୋର ଖାଇବା କ'ଣ କ'ଣ ବନିଛି ଆସନ୍ତୁ ଦେଖିବା।
ଆମ ଓଡ଼ିଆମାନଙ୍କର ନା ଖାଇବାଟାକୁ ଆମେ ଖାଇବା ନୁହଁ, ଆମର ଜାଣିକି ଏଇଟା ଗୋଟେ emotion କହିଲେ ଚଳେ। ଆମେ ମାନେ ଖାଇବା ପ୍ରତି ବହୁତ ଆଟାଚ୍ଡ, ଭଲ ଭଲ ରାନ୍ଧିବା, ଭଲ ଖାଇବା, ମାନେ even ଆମର guest ଯେତେବେଳେ ଘରକୁ ଆସନ୍ତି ଆମେ ତାଙ୍କୁ ପୁରାପୁରି ମାନେ ବହୁତ ଚର୍ଚ୍ଚା କରନ୍ତି। ତ ସେଥିଲାଗି ଆମେ 9 ତିଣ 6 ଭଜା କରିକି ସବୁବେଳେ ଦେବାକୁ ଇଚ୍ଛା କରନ୍ତି। ଆଉ ମୋତେ ଏମିତି ବି ଟିକେ ସଜେଇକି ଦେଲେ ମୋ ହଜବେଣ୍ଡକୁ ବହୁତ ଭଲ ଲାଗେ, ତାଙ୍କୁ ବହୁତ ଖୁସି ଲାଗେ। ଆଉ ମୋ ଭାଇକି ବି ଭାରି ଭଲ ଲାଗେ ଏମିତି ସଜାସଜି କରିକି ଖାଇବାକୁ ଦେଲେ, ଭାରି ଖୁସି ହେଇଯାଆନ୍ତି।
କ'ଣ ଖାଇବ?
ଧନ ଖାଇବ।
ଧନ ଖାଇବ, ସୋମ ଖାଇବ। ସୋମ ଖାଇବ କ'ଣ? ଥାଲି, veg thali. Hello କହିଦିଅ ଟିକେ ସମସ୍ତଙ୍କୁ ଟିକେ।
Mama pam, mama pampo pampo.
ହଉ, ଏବେ ରହୁଛୁ, ଭିଡ଼ିଓକୁ ଏଇଠି and କରୁଛି। Video ଭଲ ଲାଗିଲେ ନିଶ୍ଚୟ like କରିବେ, share କରିବେ, ଆଉ ଆପଣ ମୋର ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ subscribe କରିବେ। ରହୁଛି, ପୁଣି ଦେଖା ହେବ ପୁଣି ଏମିତି ଗୋଟେ କିଛି ଗୋଟେ ଭଲ ବ୍ଲଗ୍ରେ। ଆଉ ରହୁଛି, ନମସ୍କାର, bye bye. ସମସ୍ତଙ୍କୁ ଟିକେ bye bye କରିଦେଲ ବାବା, ଆଉ ଟିକେ flying କିସ୍ ଦେଇଦିଅ, ଗୋଟେ ନମସ୍କାର କହିଦେଲ।
Bye bye.
ନମସ୍କାର, ନମସ୍କାର।
Mama dad.
ଆମ ଚ୍ୟାନେଲକୁ subscribe କରିବେ,
Mama papa table.
Subscribe କରିବ, like କରିବ।
I table.
ହଁ।